600 ଗ୍ରାମ ମାଛ ଭଲସେ ଧୁଆ ହେଇଛି। ଏକ ମାଛ ଚିଲି ବନାମା। ଆରାରୁଟ୍ ପାଉଡ଼ର 3 ଚାମଚ, ମିର୍ଚା ପାଉଡ଼ର ଏଟା 2 ଚାମଚ, ହଳଦୀ ଏଟା ହାଫ୍ ଚାମଚ, ନୁନ୍ ଏଟା 1.5 ଚାମଚ ଦମା। ଏଟା ଚିଲି ସସ୍ ଏଟାକେ 2 ଠିପି ଦମା। ଟମାଟୋ ସସ୍ ଏଟା ଗଲେ ଦମା 2 ଠିପି। ଏଟା ସୋୟା ସସ୍ ଦମା। ଘାଣ୍ଟିକିରି ମିଶେଇ ଦେମା ସବୁଆଡ଼େ। ଏଟା ମ୍ୟାରିନେଟ୍ କରବା ଲାଗି ଅଧା ଘଣ୍ଟା ଖାପିଦେମା। ମ୍ୟାରିନେଟ୍ ହେଇଗଲା ଏଟା, ଏଟା ଛାନମା। ପିଆଜ 4ଟା କଟା ହେଇ ଏଟା ଭଜା ହେବା। ଅଦା ଗୋଟେ ପିସ୍, ଲେସୁନ ଗୋଟେ ମୁଡ଼ା, ଲାଲ ଲାଲ କଞ୍ଚା ମିର୍ଚା ଗୋଟେ 5।
ବଡ଼ ପାତଲଘଣ୍ଟା ଗୋଟେ ଗ୍ରାଇଣ୍ଡିଙ୍ଗ କରାହେଇଛି, ରୋକିଦେମା। ହଳଦୀଟା ଅଧା ଚାମଚ ଦେମା। ଏଇଟା ଆରାରୁଟ୍ ପାଉଡ଼ର ପାଣି। ଏଟା ସେ ଛନା ମାଛକେ ଫେର୍ ଦେମା ଏନେ। ନେ ନୁନ୍ ଦିଆ ହେଇଥିଲା ଛାନଲା ବେଲେ, ଆଉ ଦିଆ ନାଇଁ ପଡ଼େ, ଅଧିକା ଟିକେ ଦିଆ ହେଇଥିଲା। ଚିଲି ସସ୍ ଦେମା ଏବେ। Tomato sauce. Soya sauce ଟିକେ ନ ଦେମା।